ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥର ଆମେ ତୁମର କ୍ଲାସ୍ 5ର ଇଂଲିଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କୋଶ୍ଚିନ୍ ୱିଥ୍ ଆନ୍ସର୍। ପିଲାମାନେ ଦେଖ, ତୁମର ସମୁଦାୟ 9ଟି କୋଶ୍ଚିନ୍ ଅଛି 40 ମାର୍କର। ପିଲାମାନେ ଦେଖ, ଫାଷ୍ଟ କୋଶ୍ଚିନ୍କୁ ଯିବା ଡାଇରେକ୍ଟ। ଦେଖ ତ, ତୁମକୁ ଗୋଟେ ଦେଲା ପାରାଗ୍ରାଫଟେ, ରିଡ୍ ଆଣ୍ଡ ରାଇଟ୍। ଦେଖ, ପାରାଗ୍ରାଫଟା କ'ଣ ଦେଲା? ସେ କହିଲା, "Raju went for a walk with his dog. Raju saw a frog on the road." ପିଲା ଦେଖ, ଆନ୍ସର୍ ହେଲା ପାସେଜଟା ତମେ ପଢ଼ିବ। କୋଶ୍ଚିନ୍ ଦେଇଛି, "With whom did Raju go for a walk?" ତ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆମର "Raju went from a walk with his dog." ପିଲାମାନେ, ଏଇଠୁ ଏ ଜାଗା ଲେଖିଦେବ ଆନ୍ସର୍, ଏଇଠୁ ଏ ଯାକେ। ତାର "Why did frog go away? Frog go why?" ନା "Raju said jump and went. What did the rabbit do? The rabbit ran away." ତ ଆନ୍ସର୍ କ'ଣ ହେବ ସିର? The rabbit ran away. ଏଠୁ ଏ ଯାକେ। କ୍ୱେଶ୍ଚିନ୍ ନମ୍ବର ଡି କ'ଣ ଦେଲା? "It was walking slowly. Who does it refer to?" It refer to, slowly କିଏ ଚାଲୁଛି ନା ଟର୍ଟୋଇଜ୍ ପିଲାମାନେ। ତ ଇଟ୍ ରେଫର୍ସ ଟୁ the କ'ଣ ହେବ? ଟର୍ଟୋଇଜ୍। ପିଲାମାନେ ଦେଖିଦିଅ ଆନ୍ସର୍। ପିଲାମାନେ, ସ୍ପେଲିଂ ଠିକ୍ ସେ ଲେଖିବ ପିଲାମାନେ। ତ କ'ଣ ହେବ ପିଲାମାନେ? First, "Raju went for a walk with his dog." ତ second, "The frog went away because Raju said him to jump and went," WENT. ତ ତାର କ୍ୱେଶ୍ଚିନ୍ ନମ୍ବର ସିର ଆନ୍ସର୍ କ'ଣ ହେବ? The rabbit ran away. Question number 4ର answer କ'ଣ ହେବ? It refers to tortoise. It refers to tortoise ପିଲାମାନେ। ତ ପିଲାମାନେ ଯିବା, ଇକୁ ଯିବା। ଦେଖ ପିଲାମାନେ, ସେ କହିଲା, "Who lives on the land?" ଲ୍ୟାଣ୍ଡରେ କିଏ ରୁହେ ନା ରାବିଟ୍ ରୁହେ। ତ ଲେଖିବ ପିଲାମାନେ rabbit, RABBIT, rabbit lives on land, on land. Rabbit lives on land. ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 2। ସେ କହିଲା, "Read the sentence given below and arrange them to frame a story." ତ ଫାର୍ଷ୍ଟ ସେଣ୍ଟେନ୍ସ, ତମକୁ କିଛି ସେଣ୍ଟେନ୍ସ ଦେଇଛି, ତାକୁ ଆରେଞ୍ଜ କରିବା। ଫାର୍ଷ୍ଟ କୋଉଟା? ଫାର୍ଷ୍ଟ ଲେଖିଦେଇଛି ପିଲାମାନେ। ଫାର୍ଷ୍ଟ ତମର କ୍ୱେଶ୍ଚିନ୍ ଦେଇଦେଇଛି, ଏଇଟା ହେବ ଫାର୍ଷ୍ଟ ୱାନ୍ସଟା, ଏଇଟା ହେବ ଫାର୍ଷ୍ଟ ହେବ। ତ ସେକେଣ୍ଡ କୋଉଟା ହେବ ପିଲାମାନେ? ଏଇଟା ହେବ second, "It saw a water pot near the well." ଥାର୍ଡ଼ରେ କୋଉଟା ଲେଖିବ ପିଲାମାନେ? ଥାର୍ଡ଼ ଆଇରେ ଏଇଟା ଲେଖିବ। ଥାର୍ଡ଼ରେ ହେବ ଏଇଟା। ତାପରେ ଫୋର୍ କ'ଣ ହେବ? "It picked some stone and put into the pot." ଏଇଟା ହେବ four. "The water level in the pot is," ଏଇଟା ହେଲା ଫାଇଭ୍। ତାହେଲେ ଏଇଟା ହେବ ପିଲାମାନେ ସିକ୍ସରେ। ପିଲାମାନେ, ସେଣ୍ଟେନ୍ସ ଲେଖିବ ପିଲାମାନେ। ଏଇଟା ସେକେଣ୍ଡରେ ଏଇଟା ଲେଖିବ। କ'ଣ ଲେଖିବ ସେକେଣ୍ଡରେ ପିଲାମାନେ? "It saw a water pot." ଏଇଟା ପିଲାମାନେ ସବୁ ଫିଲ୍ଅପ୍ କରିବ serial wise. "It saw a water pot." ପିଲାମାନେ, ସେଣ୍ଟେନ୍ସଟା ପୁରା ଫୁଲ୍ ଲେଖିବ। ଥାର୍ଡ଼ ଆଇରେ ପୁଣି ଏଇଟା ଲେଖିବ। ଥାର୍ଡ଼ ଆଇରେ କ'ଣ ଲେଖିବ ପିଲାମାନେ? ଯେଉଁଟା 3 ନମ୍ବର ଦିଆହେଇଛି ଉପରେ ପିଲାମାନେ, କ୍ରମାନ୍ୱୟରେ ସିରିଆଲ୍ ୱାଇଜ୍ ପିଲାମାନେ ଲେଖିବ ତମେ। ହେଲା ଫାର୍ଷ୍ଟ ଦେଇଦେଇଛି, second, third, four, fifth, sixth. ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ସେ କହିଲା, "The crossword puzzle, look for five colour." Colour ଦେଇଛି ପିଲାମାନେ। ଦେଖ ଯେମିତି "The crow is black." ଏଠି ଦେଇଦେଲା "The crow is black." Black କେଉଁଠି ଅଛି ପିଲାମାନେ? ଦେଖ, ଏଇଟା ଅଛି black, BLACK, black. ଏଇଟା ଅଛି ବ୍ଲାକ୍। ତ ଏଇଟା ହେଇଗଲା ବ୍ଲାକ୍ ହେଇଗଲା ଏଇଠି। ପିଲାମାନେ କ୍ରସ୍ କରିବ। ତାର ସେକେଣ୍ଡ କ'ଣ ଦେଲା କ୍ୱେଶ୍ଚିନ୍ ଦେଖ, ଦ ଅରେଞ୍ଜ is କ'ଣ ପିଲାମାନେ? ଦ ଅରେଞ୍ଜ is orange ହେବ ପିଲାମାନେ। ତ ଏଇଟା କ'ଣ ଲେଖିବ? ଅରେଞ୍ଜ ଲେଖିବ। The orange is orange, ORANGE। ପିଲାମାନେ ଦେଖ, ଅରେଞ୍ଜ କେଉଁଠି ଅଛି ପଜଲରେ? ତ ଏଇଟାକୁ କ୍ରସ୍ କରିବ ତମେ। ତ ଅରେଞ୍ଜ କେଉଁଠି ଅଛି ପିଲାମାନେ? ଦେଖ ପିଲାମାନେ, ଅରେଞ୍ଜ ଏଇଟା ଅଛି, ORANGE, orange. ଏଇଟାକୁ କ୍ରସ୍ ବୁଲେଇବ। ଦେଖ, ଥାର୍ଡ଼ରେ କ'ଣ ଦେଲା? A marigold is dash. Marigold କ'ଣ ନା ୟେଲୋ। ତ ପିଲାମାନେ, ମ୍ୟାରିଗୋଲ୍ଡ କ'ଣ କେଉଁ କଲର୍ ଥାଏ ନା ୟେଲୋ। ତ ଏଇଟା ହେଇଯିବ ପିଲାମାନେ yellow, YELLOW, yellow। ତାପରେ a parrot is green, GREEN, green. A sky is blue, a tomato is red. ଦେଖ, କଲର୍ ଏଇଟା ଚୁଜ୍ କରିବା ତା ୟେଲୋ, ଗ୍ରୀନ୍, ବ୍ଲୁ, ରେଡ଼୍ ଏଇଟା ପଜଲ୍ରେ। ତ ମ୍ୟାରିଗୋଲ୍ଡ ୟେଲୋ ଥିଲା। ତ ଦେଖ ପିଲାମାନେ, ୟେଲୋ କଲର୍ କେଉଁଟା ଅଛି? ଏଇଟା ଦେଖ ଅଛି YELLOW, yellow। ତାପରେ ଗ୍ରୀନ୍ ଥିଲା ପିଲାମାନେ, ଦେଖ ଗ୍ରୀନ୍ କୋଉଠି ଅଛି? ଦେଖ ଏଇଟା ଗ୍ରୀନ୍, GREEN, green। ତାପରେ ବ୍ଲୁ, ବ୍ଲୁ କୋଉଟା ଅଛି? ଦେଖ ପିଲାମାନେ, ବ୍ଲୁ କୋଉଟା ଅଛି? ଏଇଟା ଅଛି ପିଲାମାନେ ବ୍ଲୁ, BLUE, blue। ତାପରେ ଅଛି ରେଡ଼୍। ପିଲାମାନେ, ରେଡ଼୍ ଦେଖ କୋଉଟା ଅଛି? RED, red। ପିଲାମାନେ ଦେଖ, ଏଇଟା ଅଛି ରେଡ଼୍, RED, red। ମାନେ ଏମିତି ପଜଲ୍ଟା ତୁମେ ସଲ୍ଭ କରିବ, ଏଇଟା ଫିଲ୍ଅପ୍ କରିବ ଏମିତି orange, yellow, green, blue, red। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ଦେଖ, ସେ କହିଲା କଲମ୍ ଏ କଲମ୍ ବିରେ ଅପୋଜିଟ୍ ଦେଇଦେଇଛି ପିଲାମାନେ। ତ ରିଚ୍, ରିଚ୍ର କ'ଣ ହେବ? ଲେଖିବ ଏମିତି ରିଚ୍। ପିଲାମାନେ ଲେଖିବ ରିଚ୍, RICH, rich, hyphen ଦେବ। ରିଚ୍ର କ'ଣ ହେବ? Poor, POOR, poor। ତ ଏମିତି ଡେ ଅଛି, DAY, day ଲେଖିବ ସେକେଣ୍ଡରେ। ଡେ, ଡେର କ'ଣ ହେବ? ନାଇଟ୍ ହେବ, NIGHT, night ହେବ। ତାର ନିୟର, ନିୟରର କ'ଣ ହେବ? ଫାର୍ ହେବ। ତ ନିୟର ଏଇଟା ପିଲାମାନେ ଫାର୍ ଲେଖିବ ଏମିତି, ନିୟର, ଫାର୍। ତାପରେ ୱିକ୍, ୱିକ୍ର କ'ଣ ହେବ ପିଲାମାନେ? ଷ୍ଟ୍ରଙ୍ଗ ହେବ। ୱିକ୍ର ଷ୍ଟ୍ରଙ୍ଗ ଲେଖିବ। ଗୋ, ଗୋର କ'ଣ ହେବ ପିଲାମାନେ? କମ୍। ଏମିତି ଏଇ ସାଇଡ଼୍ରେ ଲେଖିବ ପିଲାମାନେ ଏମିତି rich, poor, day, night, near, far, weak, strong, go, come। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଦେଲା। ତ ପିଲାମାନେ, କିଛି ଆମକୁ ଦେଇଦେଇଛି ଏଥିରେ, ଇମୋଜି ଦେଇଛି, ତାକୁ ଆମେ ଫିଲ୍ଅପ୍ କରିବା। ୱାନ୍, ୱାନ୍ଟା କ'ଣ ହେବ ପିଲାମାନେ? ସ୍ୟାଡ଼୍ ହେବ। ଏଠି ଲେଖିବ ସ୍ୟାଡ଼୍। ଟୁଟା କ'ଣ ହେବ ପିଲାମାନେ? ହାପି। ତ ଲେଖିବ ହାପି, HAPPY, happy। ଏଇଟା ଆମର ହେଲା ସ୍ୟାଡ଼୍, ଏଇଟା ହେଲା ହାପି। ଏଇଟା କ'ଣ ପିଲାମାନେ? ତାପରେ ଥାର୍ଡ଼ଟା ହେଲା ଆଙ୍ଗ୍ରି ପିଲାମାନେ। ଏଇଟା ହେବ ଥାର୍ଡ଼ଟା ଆଙ୍ଗ୍ରି। ତ ଲେଖିବ angry, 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 angry। IV, ଏଇଟା କ'ଣ? ୱିଙ୍କ୍। ତ ଆଇଭିଟା ୱିଙ୍କ୍ ହେବ ପିଲାମାନେ, ଏଇଟା ଲେଖିବ ୱିଙ୍କ୍। ଏଇଟା କ'ଣ ପିଲାମାନେ? କ୍ରାଏ। ତ ପାଞ୍ଚଟା ହେବ କ୍ରାଏ, ଭିଟା କ୍ରାଏ ଲେଖିବ, CRY। କାରଣ ଏଇ ସାଇଡ଼୍ରେ ଲେଖିବ, ଫିଲ୍ଅପ୍ କରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 6, ସେ କହିଲା rewrite the sentence in the given below। ଏଟାକୁ ଆଉ ଥରେ ଲେଖିବା, ଭୁଲ ଅଛି କିଛି। ତ ଦେଖ, ଏଟା ଲେଖିବା ମନୀଷା, capital M, MANISH, Manisha. ତାରେ କ'ଣ ଦେଇଛି? ଭିଜିଟେଡ୍। ତ ଲେଖିବ visited, VISIT, visited। The, ତ ଦ ଲେଖିବ। ତାର ତାଜମହଲ, ବଡ଼ ଟି ଲେଖିବ ପିଲାମାନେ, ତାଜମହଲ। ତାର କ'ଣ ଦେଇଛି? ଲାଷ୍ଟ ଇୟର୍। ତ ଲାଷ୍ଟ ଇୟର୍ ଲେଖିବ। ତାପରେ ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେବ ପିଲାମାନେ। ତାପରେ question number 5, fill in the blanks କହିଲା ପିଲାମାନେ। ତ ଏଇଟା first fill, I saw a dog ହେବ, ଏଇଟା ଏ ହେବ, ଏଇଟା it was ହେବ। ତାପରେ ପିଲାମାନେ why dog also wanted, ଏଇ ୱାଣ୍ଟେଡ୍ ଲେଖିବ ପିଲାମାନେ ଏଇଠି, WANTED, wanted। ତାପରେ ପିଲାମାନେ ଏଇଟା କ'ଣ ହେବ? ଇଣ୍ଟୁ, ଇଣ୍ଟୁ ହେବ ପିଲାମାନେ, ଏଇଟା ଇଣ୍ଟୁ। ତାପରେ ଏଇଟା ହେବ happy, PPY, happy। Question number 7 ସରିଗଲା। 8, ତ 8ରେ ପିଲାମାନେ ଗୋଟେ ପାରାଗ୍ରାଫ ଦେଲା, ପାରାଗ୍ରାଫ ସହିତ କିଛି କ୍ୱେଶ୍ଚିନ୍ ଦେଲା। ସେ କହିଲା the poem is about dash ନା କ୍ଲାଉଡ୍, ଅପସନ୍ ଡି ହେଇଯିବ। ଲେଖିବ ପିଲାମାନେ cloud, CLOUD, cloud। ତାପରେ ଏଠି ଦେଖିବା third I, when the wind stop cloud dash। ତ ଏଇଟା କ'ଣ ହେବ? ଅପସନ୍ ସି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ ନା stand still, STAND, stand still। Question number 8ର ସରିଲା। ତାପରେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 9 ଯିବା। Rina does her work dash।
ତ ଏଇଟା ହେବ ପିଲାମାନେ ଆଡ଼ଜେକ୍ଟିଭ୍। ତ ନେଟଲି ପିଲାମାନେ ଏଠି ଲେଖିବ NEATLY, NETLY, neatly। ପିଲାମାନେ, my dog bark, rewrite the sentence using can. ତ ଏଠି କ'ଣ ଲେଖିବା? ମାଇ ଡଗ୍ can bark ହେବ, BARK, bark, full stop. ତାହେଲେ Santosh dash television yesterday, use the right form of watch. ତ ଥାର୍ଡ଼ ଆଇର ଡ୍ୟାସ୍ରେ କ'ଣ ଲେଖିବ ପିଲାମାନେ? ୱାଚ୍ ଲେଖିବ, WATCHED। ହେଲା ଥାର୍ଡ଼ ଆଇର ଡ୍ୟାସ୍ରେ ଲେଖିବ। କଣ୍ଟ୍ରି, ଏଇଟା ଆଉ ଗୋଟେ କ'ଣ ଟ୍ରାଏ, ଆଉ ଗୋଟେ କ'ଣ ଭିରେ ହେବ count, COUNT, count ପିଲାମାନେ ଲେଖିବ। ତାପରେ ଭି ଡଟରର କ'ଣ ହେବ ପିଲାମାନେ? ସନ୍ ହେବ ପିଲାମାନେ ଏଇଠି। ତ ଭିଟା କ'ଣ ହେବ? ସନ୍ ହେବ। ତ ଏଇଠି ଲେଖିବ ପିଲାମାନେ ସନ୍। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ ପିଲାମାନେ।